ନମସ୍କାର, welcome back to my channel. ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ଆଜି ତ ସଣ୍ଡେ, ଆଉ ସଣ୍ଡେ ଦିନଟି କେମିତି କ'ଣ କଟୁଛି ଆପଣମାନେ ଫାଷ୍ଟ ଲାଷ୍ଟରେ ବ୍ଲଗ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲ, ତ ଫାଇନାଲି ମୁଁ ଗାଧେଇକି ଆସିକି ପୂଜା ବି ମୋର ଅଲରେଡ଼ି ଠାକୁରଙ୍କୁ କରିସାରିଲିଣି। ଆଉ ତ ଏବେ ସକାଳୁ ଯାହା ଟିକେ ବନେଇଲେ ଖାଇବା। ତ ଚାଲ, କ'ଣ ବନେଇବା ଟିକେ। ଏଠି ମୋର ଟିକେ ମୁଁ ଗଡ଼େଇ ନେଇଛି ଟମାଟୋ, ଭେଣ୍ଡି, ବାଇଗଣ। ଯେହେତୁ କାଲି ଖାଇନି, ତ ଆଜି ଖାଇବି। ଆଉ କାଲି ଉପାସ ଥିଲା, ପେଟ ପୁରା ଗରମ ହେଇଗଲାଣି। ଚାଲ, ଆଉ ଏଠି ମୁଁ ଟିକେ ଛତୁ ବନେଇଛି, ଛତୁ ପଖାଳ ଖାଇବୁ ହେଲା। ତ ଚାଲ ସାଙ୍ଗମାନେ, ଖାଇସାରେ ଫାଷ୍ଟ, ତାପରେ ଯାଇକି ବ୍ଲଗ୍ ବନେଇବା, କାରଣ ମୁଣ୍ଡ ବିନ୍ଧିଲାଣି। ଆଉ ଖାଇସାରିଲେ ଯାହା ଯେମିତି କାମ ହେବ। ଆଉ ତ ଚାଲ, ଖାଇସାରିଲା ପରେ ମୋର ଏଠି ଭାତ ବସିଛି, କରେଣ୍ଟ କଟିଗଲା। ଆଉ ଏଠି ମୋ ପୁଅ କହିଲା, ମାମା, ଟିକେ ମୋତେ ତରଭୁଜ ଖାଇବାକୁ ଦିଅ। ଦେଖନ୍ତୁ, କେତେ ଲାଲ ପୁରା ହେଲା। ତ ତରଭୁଜ ତା ପାଇଁ କାଟିକି ଟିକେ ଦେଉଛି, ସେ ଖାଇବ। ଚାଲ, କ'ଣ ଇରେ ହେଲା? ଆଉ ଗୁଆଁର ଭଜାଟା ମାନେ କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ, କାରଣ ବାଦାମ ପକେଇକି ସୋରିଷ ବଟା ପକେଇକି ବନେଇଲେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଆଉ ବହୁତ ଟେଷ୍ଟ ଲାଗିବ, କାରଣ ମାନେ ଗୁଆଁର ଭଜାଟା ମୁଁ ମାନେ ପ୍ରାୟ ଟାଇମ୍ ଖାଏ, ଯେଉଁଟାକି ଏତେ ଭଲ। ଗୁଆଁର ଭାଜି ନେଇଛି ଆଉ ଏଠି ମସଲା ଟିକେ ବାଟି ନେଇଛି, ଯେହେତୁ ଛେଚା ବଟାରେ, ଛେଚା ମସଲା ବଟାରେ ଚିକେନ୍ ହେବ ଛୁଆମାନଙ୍କ ପାଇଁ। ତ ଚାଲ, ଆଉ ଏଠି ଟମାଟୋ, ପିଆଜ ସବୁ କାଟାକୁଟି ହେଇଯାଇଛି, ଆଉ ବନେଇବ। ଆଉ ହଁ, ଚାଲ, ଚିକେନ୍ ଚୁପକା, ଯେଉଁଟାକି କେହି ଦେଖିନଥିବେ, କେହି କେବେ ଖାଇନଥିବେ ସାଙ୍ଗମାନେ। ହେଲା, ଆମର ଚିକେନ୍ କେମିତି ହେଇଛି ଆପଣମାନେ ଦେଖନ୍ତୁ, କ'ଣ କ'ଣ ପକେଇଛି। ତ ଫାଷ୍ଟ ମୁଁ କହୁଛି ଛେଚା ମସଲା, ତାପରେ ସବୁ ମାନେ ଡାଲଚିନି ମସଲା, ତାପରେ ଗୁଜୁରାତି, ଗୋଲମରିଚ, ଆଉ ତାପରେ ସବୁ ପ୍ରକାର ଗରମ ମସଲା, ଚିକେନ୍ ମସଲା, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଟିକେ ଗରମ ମସଲା, ଆଉ ଟିକେ କ'ଣ ସେଇଟା ଲଙ୍କା ପାଉଡ଼ର। ତ ସେସବୁ ଦେଇକି ଆମେ ଭଲସେ ମ୍ୟାରିନେଟ୍ କରିକି ତେଲ, ସୋରିଷ ତେଲ ହେଲା, ଆଉ ଟମାଟୋ, ପିଆଜ ଏସବୁ ଦେଇ ଦୁଆକି ଭଲସେ ତାଙ୍କୁ ମ୍ୟାରିନେଟ୍ କରିକି ଟିକେ ସମୟ ରଖିଦେବା। ତାପରେ ଆମେ ତାଙ୍କୁ ଭଲସେ ଗୋଳେଇ ଗାଳିକି ମିକ୍ସ ଗୋଟେ କରିକି ହେଲା ଆମେ ଚୁପକା ବସେଇଦେବା। କାହିଁରେ ଏହା ହେଲା ଚିକେନ୍ ଚୁପକା ହେଲା। ଇଏ ଆମର ବହୁତ ହି କଲରଫୁଲ୍ ହେବ ହେଲା। ଆଉ ସବୁ ଜିନିଷ ପଡ଼ିଛି, ସବୁ ପଡ଼ିଛି ଏଥିରେ। ତ ଆମେ ୟାର ପୁରା ଟେଷ୍ଟି। ତ ସାଙ୍ଗମାନେ, ଆମର ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, ପୁରା ଲୁକ୍ଟା ପୁରା ମସ୍ତ ହେଇଛି ଆଉ ଟେଷ୍ଟ ବି ଭଲ ଅଛି ହେଲା। ତ ଆପଣମାନେ ବି ଏମିତି ବନାଉଛନ୍ତି, ଏମିତି ଚିକେନ୍ ତ ବହୁତ ସାରା ଆଇଟମ୍ ଅଛି, ବନେଇଥିବେ। ଆଉ ମୁଁ ସେମିତି ପିଲାମାନଙ୍କ ପାଇଁ ଯେହେତୁ ତ ବନେଇଦେଲି ଏକାଠି କରିକି, ଆଉ ଟେଷ୍ଟ ବି ଭଲ ଅଛି। ଟେଷ୍ଟ ନହେଲେ ଏମାନେ କହିବେନି ହେଲା, କାରଣ ଏମାନଙ୍କ ପାଟି ଗୁଡ଼ିକ ପୁରା ମାନେ ଚିକଣିଆ ଚିକଣିଆ ହେଇଯାଇଛି। ତ ଚାଲ, ଆଉ ମୋର ବି ଖାଇବାଟା ଆସିଯାଇଛି, ମୋର ତ ଏତିକି ଆଉ ହେଲା। ତ ଚାଲ, ତ ଏଇଠି ମୁଁ ଖାଇସାରିଲା ପରେ ବାହାରି ଯାଇଥିଲି ମାର୍କେଟ, ଯେହେତୁ ମାର୍କେଟରୁ କିଛି ଆଣିବାର ଥିଲା ଆମର। ତ କ'ଣ କରିବି ସାଙ୍ଗମାନେ, କିଛି ବି ମାନେ ବହୁତ ସାରା କପଡ଼ା ଆଣି ଦେଖିଲି, ମନ ପାଇଲାନି। ତ ଆସିକି ପୁଣି ଆମେ ଆଉ ଗୋଟେ ପହଞ୍ଚିଗଲୁ, ଯେଉଁଟାକି ମାନେ ମଙ୍ଗଳମ। ତ ସେଇଠିକି ଆମେ ପହଞ୍ଚିଗଲୁ ଆଉ ମଙ୍ଗଳମ ଟେକ୍ସଟାଇଲ୍ସରୁ ଆଣିଲୁ। ତାପରେ ବହୁତ ସାରା କଲେକ୍ସନ୍ ଏମିତି ଦେଖିଲୁ, କିଛି ବି ସେଠି ମନ ପାଇଲାନି। ତ ଆସିକି ପୁଣି ଏଥର ଏଠୁ ବାଛାବୁଛି କଲା ପରେ ମନ ପାଇଲା, କିନ୍ତୁ ଫେର୍ ବି ମାନେ ଭଲ ଲାଗୁନଥିଲା, କିନ୍ତୁ ଆଣିବାକୁ ବାଧ୍ୟ ହେଲି। ତ ଆସିକି ଆମେ ଫାଷ୍ଟ ତାପରେ ଭାଇନାଙ୍କୁ କହିଲୁ, ଆଉ ଭୋକ ଲାଗିଲାଣି, ତୁ ଚାଲ ଟିକେ, କହିଲେ ଚାଲ ଟିକେ ଲସି ପିଇଦେବା। ତ ଲସି ସେଠି ପିଇଲେ। ଆଉ ଭାଇନାଙ୍କୁ କହିଲି, ଟିକେ ତୁମେ ଗୋଟେ କ୍ଲିପ୍ଟା ନେଇଯାଅ, ଯେଉଁଟାକି ମାନେ ଭଲ ଲାଗିବ ଟିକେ। ଏମିତି ହେଲେ ବି ମାର୍କେଟ ଫାର୍କେଟ ଯୁଆଡ଼େ ଗଲେ ବି ଟିକେ ବ୍ଲଗ୍ ନ ବନେଇଲେ, ଆମେ ତ ଯେହେତୁ ବ୍ଲଗ୍ ବନାଉଛି, ତ ଟିକେ ବନେଇ ଦେଇଥିଲେ ଆଉ ସେଇଟା ଟିକେ ବନେଇ ଦେଇଥିଲେ। ଆଉ ମୁଁ ଏମିତି ପିଇଲି। ଆଉ ମୁଁ ବି ମାନେ ମୋତେ ସେଇଟା ଲସି ଏତେ ଭଲ ଲାଗୁନଥିଲା, ମୁଁ ତାଙ୍କୁ କହୁଥିଲି ଭଲ ଲାଗୁନି। ଆଉ କହିଲେ, ଯେଉଁଠିକି ବି ଗଲେ ତୁମକୁ କିଛି ଲସି ଭଲ ଲାଗେନି, ଯେଉଁଠି ଯାହା ଖାଇଲେ ଭଲ ଲାଗେନି, ଆଉ ତୁମେ କିଛି ଖାଇ ହିଁ ପାରିବନି। ମୁଁ କହିଲି, ମୁଁ କ'ଣ କରିବି ଯେ? ଆଡ଼ୁ ତାପରେ ଗଲି ଗୁପଚୁପ୍। ତ ଭାଇନା କହିଲେ, ମୁଁ ମନା କରୁଥିଲି ଗୁପଚୁପ୍, ଭାଇନା ବାଧ୍ୟ ହୋଇ କହିଲେ ଗୁପଚୁପ୍ ଟିକେ ଖାଇଦିଅ। ତ ସେଠି ଗୁପଚୁପ୍ ଖାଇଲୁ। ଆଉ ମାନେ ଗୁପଚୁପ୍ ବିଶ୍ୱାସ କରିବେନି, ଖାଲି ପଚା ପଚା ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା ମୋତେ। ମୁଁ ବାଧ୍ୟ ହୋଇକି ଖାଇଲି। କିନ୍ତୁ 20 ଟଙ୍କାର କେତେଟା, 5ଟା ନା 6ଟା ଗୁପଚୁପ୍ ଜମା, ମାନେ ଏତେ ଖରାପ ଲାଗୁଥିଲା ଗୁପଚୁପ୍ ଗୁଡ଼ା, କୁହନ୍ତୁନି। ମୁଁ ସେଠି ଖାଇଲା ବେଳକୁ ମାନେ ମୋ ପାଟିରେ ଆକ୍ଚୁଆଲି ଯାଏନି, ମୋ ଛୋଟିଆ ପାଟିଟା ମୋର, ଜମା ବି ଗୁପଚୁପ୍ ବୋଡ଼ ବାଲା ମୁଁ ଖାଇପାରେନି। ଭାଇନା କହୁଛନ୍ତି, ଗୋଟେ ଗୁପଚୁପ୍ଟେ ବି ଖାଇପାରୁନି। ମୁଁ କହିଲି, ମୁଁ ଆଉ କ'ଣ କରିବି? ମୁଁ ତ ଜାଣିଛନ୍ତି ମେଡ଼ିସିନ ଗୁପଚୁପ୍ ଖାଇବାକୁ ଭଲ ପାଏନି, କିନ୍ତୁ ମୁଁ ଖାଇଲେ ବି ମୋର ଯାଏନି। ମୁଁ ତାପରେ ଭାଙ୍ଗିକି ଖାଲି ହସୁଛନ୍ତି ଏଠୁ। ଆଉ ତାପରେ ଏମିତି ଖାଇଲା ପରେ ଏଠି ପାର୍କିଂ ଗାଡ଼ି ଥିଲା ଆମର, ସେଠି ଭାଇନା ଗଲେ ଗାଡ଼ି ଏଠୁ ଆଣିବା ପାଇଁ। ତ ଆଣିକି ତ ଆମେ ଆସିଲୁ। ତ ଆସିଲା ବେଳେ ବା ଆମ ଗାଁକୁ ପହଞ୍ଚିଲା ଟାଇମ୍ରେ ତ ସେଠି ଆମର ମାର୍କେଟ ଅଛି। ତ ସେଠି ଆମ ଭାଇନା କହିଲେ, ପିଲାମାନଙ୍କ ପାଇଁ ଯେହେତୁ ଗୁପଚୁପ୍ ନେବା କହିଥିଲେ, ତ ମୁଁ ମନା କଲି। କିନ୍ତୁ ଭାଇନା କହିଲେ ମୋମୋ ନେଇଯିବା। ତ ସେଠି ମୋମୋ ଆଣିଲୁ। ଆଉ ମୋମୋ ଯେହେତୁ ସବୁବେଳେ ସିଝା ଖାଉଛନ୍ତି ପିଲାମାନେ, ତ ଭାଇନା କହିଲେ ନାଇଁ, ଛଣାଟା ନେବା। ତ ଛାଣିଲାକୁ ସେ ନେଲୁ ଆମେ। ତ ମୋମୋ
ଘରେ ପହଞ୍ଚିଲି। ପିଲାମାନଙ୍କ ପାଇଁ ଯେହେତୁ ମୋମୋ ଟିକେ ଆଣିଦେଇଥିଲି, ମୋମୋ ଆଣିଦେଇଥିଲି। ଭଲ ଅଛି ଭେଜ୍ଟା। ତ ଛଣା ମୋମୋଟା ଆଣିଦେଇଥିଲି। ଆଉ ଏଠି ଆସିଲା ବେଳକୁ ଟିକେ ଚାଉମିନ ବନେଇଛି। ଆଉ ଚାଉମିନ ଖାଅ। ଭଲ ଅଛି, ଟେଷ୍ଟି। ମୁଁ କହିଲି ସବୁବେଳେ ମାନେ ଯେଉଁ ସିଝା ଗୁଡ଼ା ଖାଉଛ, ଆଉ ଆଜି ଟିକେ ମୁଁ ଛଣା ନେଇଦେବା। ତ ହେଲା ଛଣା ଦେବା, କହିଲି ଛଣାଟା ନେଇଦେବା। ହଉ, ଖାଇଦିଅ ସାଙ୍ଗେ ସାଙ୍ଗେ।